ସବୁ ଅପେକ୍ଷାର ଅନ୍ତ ହେଲା ପିଲାମାନେ। ଆଜି ବାହାରିବ 4ଟା ବେଳକୁ, ଅପରାହ୍ନ 4ଟାରେ ବାହାରିବ। ଆଜି ବାହାରିବ କ'ଣ ନା +2 ବିଜ୍ଞାନ ଓ ବାଣିଜ୍ୟ ଫଳ। ଦେଖିବା, ଏ ଖବରଟି ଦେଖିଦେବା, ଆଉ କିଛି ନୂଆ ଜିନିଷ ଆସିଛି କି, ନୂଆ ଜିନିଷ କିଛି ଆସିଛି କି ସମାଜର? ଏ ଖବରଟିକୁ ଦେଖିଦେବା। ଏ ଖବରଟିରେ କ'ଣ ଲେଖା ହେଇଛି ନା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତାକାଲି ଲେଖା ହେଇଛି, କିନ୍ତୁ ଆଜି ବୁଧବାର ପ୍ରକାଶ ପାଇବ। ଓକେ, ପ୍ରତିବର୍ଷ ପରି ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଫଳ ପ୍ରକାଶ କରାଯିବ। ବୁଧବାର ଅପରାହ୍ନ 4ଟାରେ, ମନେ ରଖିବ, ବୁଧବାର ଅପରାହ୍ନ 4ଟାରେ ଏକ ସଙ୍ଗେ +2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ ବାହାରିବ। ଓକେ, ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚାଇ ଦେଇଛନ୍ତି। ଆମେ ଜାଣିଥିଲେ, କାଲି 4ଟା ବେଳେ ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ ଗଣଶିକ୍ଷା ମନ୍ତ୍ରୀ ଆସିକିରି କ'ଣ କହିଥିଲେ, ବୁଧବାର ଦିନ ବାହାରିବ ବୋଲି ଏଇ ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ, ନାଇଁ କି? ଆଉ କ'ଣ ଲେଖା ହେଇଛି ଦେଖିବା। ସପ୍ତାହକ ପରେ, ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥା, ସପ୍ତାହକ ପରେ ଅର୍ଥାତ୍ ଅଗଷ୍ଟ ପ୍ରଥମ ସପ୍ତାହରେ, ଅଗଷ୍ଟ ପ୍ରଥମ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଯେମିତି ମୁଁ କହିଥିଲି, ସେମିତି ଏଠି ଲେଖା ହେଇଛି ଯେ ଯୁକ୍ତ 2 କଳା ପରୀକ୍ଷା ଫଳ ଅଗଷ୍ଟ ପ୍ରଥମ ସପ୍ତାହରେ ବାହାରିବ। ମହାମାରୀ ଯୋଗୁଁ ଲଗାତାର 2 ବର୍ଷ ଧରି ଅଫଲାଇନ୍ ପରୀକ୍ଷା ବନ୍ଦ ପରେ ଏଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏ ବର୍ଷ 3,21,000 ପିଲା ଯୁକ୍ତ 2 ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି। 3,21,000 ମାନେ 3.5 ଲକ୍ଷ ପାଖାପାଖି। ପରୀକ୍ଷା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍ ନା odisharesults.nic.in, ଆଉ ଗୋଟିଏ ୱେବସାଇଟ୍ ହେଉଛି chseodisha.nic.inକୁ ଯାଇ ରେଜଲ୍ଟ ଜାଣିପାରିବେ। ଠିକ୍ ଅଛି। ଆଉ ଏଥିପାଇଁ CHSE ଦ୍ୱାଦଶ ବୋର୍ଡ଼ ରେଜଲ୍ଟ 2022ର ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟାକି ଦୁଇଟି ୱେବସାଇଟ୍ ଏଠି କହିଛି, odisharesults.nic.in, chseodisha.nic.in। ପିଲାମାନେ, ଯଦି ଏଇ ୱେବସାଇଟ୍ ଗୁଡ଼ାକ ଜାମ୍ ହେଇଯାଏ, ତାହେଲେ ତୁମେ, ମୁଁ କହିଛି, indiaresults.comକୁ ଯାଇକି ଦେଖିପାରିବ। ଓକେ, ଲିଙ୍କ ଖୋଲିବା ପରେ ଆବଶ୍ୟକ ତଥ୍ୟ ଓ ରୋଲ୍ ନମ୍ବର ଟାଇପ୍ କରି ପରୀକ୍ଷା ଫଳ ଦେଖିପାରିବେ ଓ ଏହାକୁ ଡାଉନଲୋଡ଼୍ କରିପାରିବେ। ତେଣୁ ପିଲାମାନେ, ତୁମେମାନେ କ'ଣ କରିବ ନା ତୁମର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଅଛି, ସେ ଆଡ଼ମିଟ୍ କାର୍ଡ଼କୁ ଧରିକିରି ତୁମେ ଲିଙ୍କକୁ କ୍ଲିକ୍ କରିବ ଏବଂ ସବୁ ପୂରଣ କରିଦେଲେ ତୁମର ଆସିଯିବ। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 28ରୁ ଯୁକ୍ତ 2 ପରୀକ୍ଷା ହୋଇଥିଲା ଆଉ ଜୁନ୍ 2ରୁ ମୂଲ୍ୟାୟନ ଆରମ୍ଭ ହୋଇଥିଲା। 64ଟି ମୂଲ୍ୟାୟନ କେନ୍ଦ୍ରରେ ଅଫଲାଇନ୍ ଯୋଗେ ଓ 37ଟି ମୂଲ୍ୟାୟନ କେନ୍ଦ୍ରରେ ଅନଲାଇନ୍ ଯୋଗେ ହେଇଥିଲା। ଏଇ ଯେଉଁ କପି ଚେକିଂ ହେଇଥିଲା, ନାଇଁ କି? ଠିକ୍ 4ଟା ବେଳକୁ ଆମେମାନେ ସଜାଗ ରହିବା ଏବଂ ଆମେମାନେ ଏଇ ୱେବସାଇଟ୍କୁ ଖୋଲିକିରି ୱେଟ୍ କରିବା। ଓକେ, ୱେବସାଇଟ୍ ଜାମ୍ ହେଇଗଲେ ଯେଉଁ ତିନୋଟି ୱେବସାଇଟ୍ ମୁଁ କହିଛି ଭିଡ଼ିଓ ମାଧ୍ୟମରେ, ସେ ତିନୋଟି ୱେବସାଇଟ୍କୁ ଭିଜିଟ୍ କରିକି ଦେଖିପାରିବ। ଓକେ, ଯଦି SMS ଦ୍ୱାରା କୌଣସି ମାନେ ପ୍ରୋଭିଜନ୍ ଥାଏ, ତୁମକୁ ମଧ୍ୟ ମୁଁ ସୂଚେଇ ଦେବି। ତେଣୁ ମାଇ ସିଜିସ୍ କ୍ଲାସ୍ ସହିତ ଯୋଡ଼ି ରୁହ ଏବଂ ସମସ୍ତଙ୍କୁ ମାଇ ସିଜିସ୍ କ୍ଲାସ୍ରେ ଯୋଡ଼ାଅ ଏବଂ ସମସ୍ତେ ଆମେ ପୁଣି 4ଟା ବେଳକୁ ଆମେ ମାନେ ଲାଇଭ୍ ଆସିବା ଏବଂ କଥାବାର୍ତ୍ତା କରିବା। Thank you very much ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।